ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭିତରେ ତ ଘାଇ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣ ସଭାପତି ନିର୍ବାଚନରୁ ଦେଖିପାରିଲେନି କି? ଆସିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକା ହେଲା କି? ସେ ଆସିଲେ କି? ତାଙ୍କର ସେ ତା ଭିତରେ ଚାରି ଦଳ ହେଇଗଲେଣି। ତାଙ୍କର ସଭାପତି ନିର୍ବାଚନ 6 ମାସ, 8, 7 ମାସ ଅଟକିଲା। ତାପରେ ଯେଉଁ ନିର୍ବାଚନ ହେଲା, ତା ସେଇଠି ମଧ୍ୟ ଆପଣ ପ୍ରମାଣିତ ହେଇଗଲା ବା ସମସ୍ତେ ଜାଣିଗଲେ। ଆଗରୁ ଭିତରର ଲୋକ ଜାଣୁଥିଲେ, ଏବେ ବାହାର ଲୋକ ଜାଣିଗଲେଣି ଯେ ତାଙ୍କ ଭିତରେ କେତେ ଘାଇ ହେଇଗଲାଣି। କେତେ ଭଲ ପାଆନ୍ତି ଲୋକ। ତା ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମାଗମ ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସମସ୍ତ ତାଙ୍କୁ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆସି ଅପେକ୍ଷା କରିଛନ୍ତି, ଆମ ନେତା ଆସୁଛନ୍ତି ଏବଂ ସେ ଯେଉଁ ଆସୁଛନ୍ତି ସୁସ୍ଥ ହେଇକରି, ଏଇଟା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖବର। ଆଗାମୀ ଦିନରେ ବିଜୁ ଜନତା ଦଳ ଯେତେ କର୍ମୀ ଏଠିକି ଆସିଛନ୍ତି, ସମସ୍ତେ ଏଥିରୁ ଶକ୍ତି ସଂଗ୍ରହ କରିବେ, ତାଙ୍କୁ ଶୁଭେଚ୍ଛା ତ ଜଣାଇବେ, ତାଙ୍କର ସୁସ୍ଥତା କାମନା କରିବେ। ସୁସ୍ଥ ସେ ହେଇଗଲେଣି, ଆହୁରି ଶୀଘ୍ର ସୁସ୍ଥ ହେଇକି ଓଡ଼ିଶାକୁ ନେତୃତ୍ୱ ଦେବେ।
ଦଳ ଆହୁରି ସୁଦୃଢ଼ ହେବ।
ନିଶ୍ଚିତ ଭାବରେ ଦଳ ସୁଦୃଢ଼ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ଦଳ ସୁଦୃଢ଼ ଅଛି। ଆଗାମୀ ଦିନରେ ତାଙ୍କର ନେତୃତ୍ୱ ଦଳକୁ ତୃଣମୂଳ ସ୍ତରରୁ ଆହୁରି ଉତ୍ସାହ ଶକ୍ତି ଭରିଦେବ ସମସ୍ତଙ୍କ ଭିତରେ। ନିଶ୍ଚିତ ଭାବରେ ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ ଆମ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ସେ ତାର ନିର୍ବାହ କରୁଛନ୍ତି। ଯେହେତୁ 24 ବର୍ଷ ଧରିକି ସୁଶାସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଉନ୍ନତିର ପ୍ରଗତିର ସାରଥୀ ସାଜିଛନ୍ତି। ଏବେ ଯେଉଁ ନୂଆ ସରକାର ଆସିଛି, ସେ ସରକାର ବର୍ଷକ ଭିତରେ ଝୁଣ୍ଟୁଛି କେମିତି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ କଥାରେ ଏ ସରକାର ଅପାରଗ ବୋଲି ନିଜକୁ ପ୍ରମାଣିତ କରିସାରିଲେଣି। ତେଣୁ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ବା ଓଡ଼ିଶାବାସୀଙ୍କର ମତକୁ ଯେଉଁ ଓଡ଼ିଶାବାସୀ ଯେଉଁ ଚାହିଁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ନିର୍ମାଣ କରିଥିଲେ ନବୀନ ବାବୁ, ତାକୁ ଆଗକୁ ନେବା ପାଇଁ ଏଇ ସରକାରକୁ ମଧ୍ୟ ଆମକୁ ଜଗିବାକୁ ପଡ଼ିବ। ଏଇ ସରକାରକୁ ମଧ୍ୟ ପ୍ରତି ପଦପାତରେ ଏ ସରକାରଙ୍କ ପାଖରେ ନବୀନ ବାବୁଙ୍କର ଉପସ୍ଥିତି ଆବଶ୍ୟକତା ଅଛି। ତାଙ୍କୁ ଅନୁସରଣ କଲେ ହିଁ ସରକାର ତିଷ୍ଠିବ, ନହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭିତରେ ତ ଘାଇ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣ ସଭାପତି ନିର୍ବାଚନରୁ ଦେଖିପାରିଲେନି କି? ଆସିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକା ହେଲା କି? ସେ ଆସିଲେ କି? ତାଙ୍କର ସେ ତା ଭିତରେ ଚାରି ଦଳ ହେଇଗଲେଣି। ତାଙ୍କର ସଭାପତି ନିର୍ବାଚନ 6 ମାସ, 8, 7 ମାସ ଅଟକିଲା। ତାପରେ ଯେଉଁ ନିର୍ବାଚନ ହେଲା, ତା ସେଇଠି ମଧ୍ୟ ଆପଣ ପ୍ରମାଣିତ ହେଇଗଲା ବା ସମସ୍ତେ ଜାଣିଗଲେ। ଆଗରୁ ଭିତରର ଲୋକ ଜାଣୁଥିଲେ, ଏବେ ବାହାର ଲୋକ ଜାଣିଗଲେଣି ଯେ ତାଙ୍କ ଭିତରେ କେତେ ଘାଇ ହେଇଗଲାଣି।
ଦଳ ସକ୍ରିୟ ଅଛି, ଦଳ ସକ୍ରିୟ ରହିବ ଏବଂ ଆଜି ଓଡ଼ିଶାବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ନବୀନ ବାବୁ ସୁସ୍ଥ ଆରୋଗ୍ୟ ହେଇକରି ଫେରୁଛନ୍ତି। ଓଡ଼ିଶାବାସୀଙ୍କ ସେବା କରିବାକୁ ସେ ପୁଣି ପ୍ରତିଜ୍ଞାବଦ୍ଧ ହେଇକରି ଓଡ଼ିଶାବାସୀଙ୍କ ସେବାରେ ନିୟୋଜନ କରିବେ। ବିଜୁ ଜନତା ଦଳ ଆହୁରି ସକ୍ରିୟ ହୋଇ ସଶକ୍ତ ଭାବରେ କାର୍ଯ୍ୟକ୍ରମ କରିବ। ଏ ହେଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା। ଓଡ଼ିଶାବାସୀଙ୍କର ଅନ୍ତର ହୃଦୟର ରାଜା ହେଉଛନ୍ତି ନବୀନ। ବିଜେପି ଦଳ ସବୁବେଳେ ମିଛ ପ୍ରଚାର କରିବାରେ ମାଷ୍ଟର, ତେଣୁ ସେ ମିଛର ସବୁବେଳେ ଆଶ୍ରୟ ନିଅନ୍ତି। ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ, ସେ ଆମ ଦଳ କଥା କାହିଁ ଚିନ୍ତା କରୁଛନ୍ତି? ନିଶ୍ଚିନ୍ତ ଭାବରେ ଶାଣିତ ରୂପେ ଘେରାଉ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।